ତ ଫାଇନାଲି ଆପଣମାନଙ୍କର OSSSC ତରଫରୁ ପିଇଓ ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଯେଉଁମାନେ ସ୍କିଲ୍ ଟେଷ୍ଟ ପାଇଁ କ୍ୱାଲିଫାଇ କରିଛନ୍ତି, ତ ଡେଫିନେଟଲି ରେଜଲ୍ଟ ବାହାରି ସାରିଛି। ଆପଣ ଅଫିସିଆଲ ୱେବସାଇଟ୍ ଆସିଯିବେ। ଆସିଲା ପରେ ଆପଣ ଦେଖିପାରୁଥିବେ ଗୋଟେ ପିଡିଏଫ୍ ଅଛି 15 ତାରିଖର, ବାସ୍ ତାକୁ ଆପଣ ଡାଉନଲୋଡ୍ କରିପାରିବେ। ଅଦର ଡିସ୍କ୍ରିପ୍ସନ୍ ବକ୍ସକୁ ପଳେଇବେ, ମୁଁ ପିଡିଏଫ୍ର ଆପଣଙ୍କୁ ଲିଙ୍କ୍ ଦେଇଦେଇଥିବି ଡାଉନଲୋଡ୍ କରିବା ପାଇଁ, ଆପଣ ଇଜିଲି ଡାଉନଲୋଡ୍ କରିପାରିବେ। ଡାଉନଲୋଡ୍ କଲା ପରେ ଏଇଟା ଆପଣଙ୍କ କମ୍ପ୍ଲିଟ୍ ପିଡିଏଫ୍ ଆସିଯିବ, 204 ପେଜ୍ର ଅଛି। ତ ନିୟରଲି ଆମେ ଆପ୍ରୋକ୍ସ ମାନିକି ଚାଲିପାରିବା ଯେ ଆପଣ ଡେଫିନେଟଲି 20,000 ପାଖାପାଖି ପିଲା ଏଠି ସିଲେକ୍ଟ ହେଇଥିବେ, ମାନେ ସ୍କିଲ୍ ଟେଷ୍ଟ ପାଇଁ। ଆପଣ ଗୋଟେ କାମ କରିବେ, ଆସିକି ଏଠି ଡିଷ୍ଟ୍ରିକ୍ଟ ୱାଇଜ୍ ଅଛି, ତ ଆପଣ ଗୋଟେ କାମ କରିବେ, କଣ୍ଟ୍ରୋଲ ଏଫ୍ ମାରିଦେବେ। କଣ୍ଟ୍ରୋଲ ଏଫ୍ ନିଜ ରୋଲ୍ ନମ୍ବର ମାରିକି ବାସ୍ ଏଣ୍ଟର କ୍ଲିକ୍ କରିଦେବେ। ତ ଡେଫିନେଟଲି ଆଶା କରିବି ଯେ ଆପଣଙ୍କ ରୋଲ୍ ନମ୍ବର ଏ ଲିଷ୍ଟରେ ଥାଉ, ଯେତିକି ବି ପିଲା ଆଦେହରେ କ୍ୱାଲିଫାଇ କରିଛନ୍ତି। ତ ନିୟରଲି ୟାର ତିନି ଗୁଣ ପିଲାଙ୍କୁ ସେମାନେ ନେଇଛନ୍ତି, ଏଇଟା ଅଲରେଡ଼ି ନୋଟିଫିକେସନ ମେନସନ୍ ଥିଲା। ଆଉ ଗୋଟେ କଥା, ସ୍କିଲ୍ ଟେଷ୍ଟ କେବେ କଣ୍ଡକ୍ଟ କରାଯିବ ଏଠି କମ୍ପ୍ଲିଟଲି ଲେଖା ହେଇଛି। 6/10/2023 ରହୁଛି, ମାନେ ଫ୍ରାଇଡେ ଦିନ ଆପଣଙ୍କର ସ୍କିଲ୍ ଟେଷ୍ଟ କଣ୍ଡକ୍ଟ କରାଯିବ, ଏଠି କମ୍ପ୍ଲିଟଲି ଲେଖା ହେଇଛି। ଯେଉଁମାନେ କ୍ୱାଲିଫାଇ କରିଛନ୍ତି, ତ ଡେଫିନେଟଲି ସେମାନେ ସ୍କିଲ୍ ଟେଷ୍ଟ ପାଇଁ ପ୍ରାକ୍ଟିସ୍ କରନ୍ତୁ। ହୋପ୍ କରୁଛି ଯେ ଆପଣଙ୍କର ଜବ୍ ହେଇଯାଉ। ବାସ୍ ଏତିକି ଇନଫର୍ମେସନ୍ ଥିଲା। ତ ଯେଉଁମାନେ ବହୁତ ଦିନ ହେଲା ୱେଟ୍ କରିଥିଲେ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ କରିବୁ ନା ନାହିଁ, ଯେଉଁମାନଙ୍କର ଲିଷ୍ଟରେ ଆପଣଙ୍କ ରୋଲ୍ ନମ୍ବର ଅଛି ସେମାନେ ତ ଡେଫିନେଟଲି କରିବେ। ଆଉ ଯେଉଁମାନଙ୍କର ହେଇନି, କିଛି ୱରିଡ୍ ହେବା ଦରକାର ନାହିଁ, ଆଗକୁ ବି ଏକ୍ଜାମ୍ ଅଛି, ଡେଫିନେଟଲି ଆପଣ ସିଲେକ୍ସନ୍ ନେଇକି ପଳେଇବେ। ବାସ୍ ଏତିକି ଭିଡ଼ିଓରେ କହିବାର ଥିଲା। ଆଉ ଯେଉଁମାନଙ୍କର କ୍ୱାଲିଫାଇ କରୁଛ, ଡେଫିନେଟଲି କଂଗ୍ରାଚୁଲେସନ୍। ବଟ୍ ନେକ୍ସଟ ଆପଣଙ୍କ ଆଗକୁ ସ୍କିଲ୍ ଟେଷ୍ଟ ବି କ୍ୱାଲିଫାଇ କରିବାର ଅଛି, ତାପରେ ଫାଇନାଲ୍ ମେରିଟ୍ ଲିଷ୍ଟରେ ବି ଆସିବାର ଅଛି। ବାସ୍ ଏତିକି ଭିଡ଼ିଓ ଥିଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।